ଦେଖନ୍ତୁ, ବିଧାନସଭାର ମାନେ ଏଇ ଚଳିତ ବିଧାନସଭାର ଦ୍ୱିତୀୟ ଅଧିବେଶନ ଏବେ ଆଜି ଆରମ୍ଭ ହୋଇଛି। ସରକାରଙ୍କ ପାଖରେ ତ ଅନେକ ପ୍ରସଙ୍ଗ ଅଛି, ବିରୋଧୀ ଦଳ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ଅଛି, ଶାସକ ଦଳ ପାଖରେ ବହୁତ ପ୍ରସଙ୍ଗ ଅଛି। ତେଣୁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ। ଆଜି ଦେଖନ୍ତୁ, ପ୍ରାରମ୍ଭରୁ ମଧ୍ୟ ଗୃହ ମୁଲତବୀ ହେଲାଣି ହଟ୍ଟଗୋଳ ପାଇଁ। ଆମେ ଆଶା କରିବା ଶାସକ ଆମର ବିଧାୟକମାନେ, ଶାସକ ଦଳର ବିରୋଧୀ ଦଳର ବିଧାୟକମାନେ ଲୋକଙ୍କ ପ୍ରସଙ୍ଗ ଉଠାନ୍ତୁ, ଗଠନମୂଳକ ଆଲୋଚନା କରନ୍ତୁ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଯେଉଁ ବିଧାନସଭାର ସେସନ୍ ଚାଲୁଛି, ପ୍ରତିଦିନ ଖର୍ଚ୍ଚ ହେଉଛି, ହଁ, ସେଇଟା ଲୋକଙ୍କ ରାଜସ୍ୱରୁ ହେଉଛି। ଆଉ ହଟ୍ଟଗୋଳ କରିକିରି ଗୃହର ଦିବସକୁ ବାଜ୍ୟାପ୍ତ କରାନଯାଉ ବା ନଷ୍ଟ କରାନଯାଉ, ଅନୁରୋଧ ରହିବ। ଗତକାଲି ତ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା ସହଯୋଗ ଭିତ୍ତିରେ ବିଧାନସଭା ଚଲେଇବା ପାଇଁ। ଏ ସହଯୋଗ ତ ପ୍ରଥମରୁ ଏଠି ଆରମ୍ଭ ହୋଇଗଲାଣି ମୁଲତବୀରୁ। ହଁ, ତେଣୁ ଆଶା କରିବା ଆଗାମୀ ସମୟରେ ବିଧାୟକ ବିରୋଧୀ ଦଳ ଓ ଶାସକ ଦଳର ବିଧାୟକମାନେ ଗଠନମୂଳକ ଆଲୋଚନା, ଏମାନେ ପ୍ରସଙ୍ଗ ଉଠେଇବେ। ପ୍ରସଙ୍ଗ ଉଠେଇଲେ ଶାସକ ଦଳ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ରହିବା ଦରକାର। ଉଭୟ ଗୋଟେ ଆଲୋଚନା ଭିତ୍ତିରେ, ସହମତି ଭିତ୍ତିରେ ଗୃହଟାକୁ ଚାଲୁ। ସରକାର ଯେଉଁଠି ସମସ୍ୟା ରହିଛି, ସରକାରଙ୍କ ସମସ୍ୟା ବିରୋଧୀ ଦଳ ଉଠାନ୍ତୁ। ହଁ, ଅନେକ ପ୍ରସଙ୍ଗ ଆସିବ, ସେ ଟାକୁଆଠୁ ଆରମ୍ଭ କରିକିରି ଆଦାନୀ ପର୍ଯ୍ୟନ୍ତ ଆସିବ, କନ୍ଧମାଳରୁ ଇଣ୍ଟରନ୍ୟାସନାଲ ଯେଉଁ ଆମେରିକାର ଯେଉଁ ଆଦାନୀ ଯେଉଁ ଇଏ ରିପୋର୍ଟ ପର୍ଯ୍ୟନ୍ତ ସେ ସମସ୍ତ ତଥ୍ୟ ଆସୁ, ବିଧାନସଭାରେ ଚର୍ଚ୍ଚା ହେଉ, ଏମାନେ ବି ପ୍ରସଙ୍ଗ ଉଠାନ୍ତୁ, ଯେଉଁ ସବୁ ପ୍ରସଙ୍ଗ, କିନ୍ତୁ ଗଠନମୂଳକ ଆଲୋଚନା ହେଉ। ଆମେ ସବୁବେଳେ ଆଶା କରୁ ଯେ ଗଠନମୂଳକ ଆଲୋଚନା କରାଯାଉ। ଯେଉଁଟା ଘଟଣା ଘଟିଯାଇଛି ସଦ୍ୟ, ମନେକର ସେ ଜଣେ ଆଦିବାସୀ ମହିଳାଙ୍କୁ ବିସ୍ଥା ଜବରଦସ୍ତ ଖୁଆଇବା ହେଉ, ବା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ବା ଆପଣଙ୍କର କନ୍ଧମାଳ ଆମ୍ବଟାକୁଆ ପ୍ରସଙ୍ଗ ହେଉ, ବା ଯେକୌଣସି ପ୍ରସଙ୍ଗ ହେଉ, ପ୍ରସଙ୍ଗ ଯେତେବେଳେ ଆସୁଛି, ପ୍ରଶ୍ନ ଯେତେବେଳେ ଆସୁଛି, ସରକାର ମଧ୍ୟ ତା'ର ଉତ୍ତର ରଖିବା ଆବଶ୍ୟକ। ତାକୁ ହିଁ ନେଇକରି ପରସ୍ପର ବିରୋଧୀ ମୁହାଁମୁହିଁ ହଟ୍ଟଗୋଳ କରିକିରି ଗୃହ ବନ୍ଦ ନ ହେଉ। ଶାସକ ଦଳ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇବେ, ସେତେବେଳେ ବିରୋଧୀ ଦଳ ସେ ତାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିକିରି ଆଲୋଚନା କରନ୍ତୁ, ଯୁକ୍ତି ରଖନ୍ତୁ, ତର୍କ ରଖନ୍ତୁ, ଗୃହ ମୁଲତବୀ ନ ହେଉ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କର ଆଭିମୁଖ୍ୟକୁ ଉପସ୍ଥାପନ କରନ୍ତୁ ବିଧାନସଭାରେ, ଲୋକଙ୍କ ସମସ୍ୟାକୁ ଉପସ୍ଥାପନ କରନ୍ତୁ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ବିଧାନସଭାର କାର୍ଯ୍ୟ ଦିବସ ନଷ୍ଟ ନ ହେଉ।